ନାଳରୁ ଉଦ୍ଧାରହେଲା ଯୁବକଙ୍କ ମୃତ ଶରୀର। ଛତିଆ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ କଡ଼ ନାଳରେ ଭାସୁଥିବା ଏକ ଶବ ସ୍ଥାନୀୟ ଜନସାଧାରଣ ଦେଖିବାକୁ ପାଇଥିଲେ। ଦେଖିଥିବା ଲୋକମାନେ ସଙ୍ଗେ ସଙ୍ଗେ ବୈରୀ ଥାନାକୁ ଖବର ଦେଇଥିଲେ। ବୈରୀ ଥାନା ଖବର ପାଇ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଶବକୁ ଜବତ କରିବା ସହ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କଇଥା ଗ୍ରାମ ପଞ୍ଚାୟତ ବଉଳା ଗ୍ରାମର ବିଜୟ ମହାନ୍ତିଙ୍କ ପୁଅ ରାଜକିଶୋର ମହାନ୍ତି ଓରଫ ରାଜୁ, ବୟସ 33 ବର୍ଷ। ସେ ବୈରୀ ଥାନା ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଝିଅ ଚିନ୍ମୟୀ ସ୍ୱାଇଁଙ୍କୁ 10 ବର୍ଷ ତଳେ ବିବାହ କରି ଶ୍ୱଶୁର ଘରେ ରହି ଆସୁଥିଲେ ଏବଂ ଏକ କମ୍ପାନୀରେ ରୋଷେଇ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ, ରାଜକିଶୋରଙ୍କ ମୃତ ଶରୀର ନାଳରେ ଭାସିଲା କିପରି? ଏହା ସୁପରିକଳ୍ପିତ ହତ୍ୟା ନା ଆତ୍ମହତ୍ୟା? ଏହା ଜନସାଧାରଣ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ସେ ଯାହା ହେଉନା କାହିଁକି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
10-12 ବର୍ଷ ପାଖାପାଖି ହବଣି ତାକୁ, ତା ବଡ଼ ଝିଅକୁ।
ତମ ନାଁ କ'ଣ କହିଲ?
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
କ'ଣ ଇଏ ତମର ଯିଏ ପଡ଼ିଛନ୍ତି, ତମର କ'ଣ ହେବେ?
ସେ ମୋ ଜଇଁ ହେବେ।
ସିଆଡ଼େ ଯାଆନା, ସିଆଡ଼େ ଯାଆନା, ସିଆଡ଼େ ଯାଆନା।
କେମିତି ହେଲା ଏ ଘଟଣା? କେତେବେଳୁ ଜଇଁ କ'ଣ କରନ୍ତି? ଏଡ଼େ ଏପଟେ କାହିଁ ଆସିଲେ?
ଏଡ଼େ ସେ ଡ୍ୟୁଟିକି ଯାଆନ୍ତି, ଯାଉଛନ୍ତି
ଆରେ ସେ ରୋଷେଇ ପାଖରେ ରୋଷେଇ କରି ଯାଏ ଆଉ ମଣିଆ।
କହେ 3-4, 5-7 ଦିନ ରୁହନ୍ତି, 7 ଦିନ ଥରେ ଲେଖା ଆସନ୍ତି ଘରକୁ କି 5 ଦିନ ପରେ ତାଙ୍କ ଇଏ ନେଇକି ଆସନ୍ତି। ଯେତେବେଳେ ଡ୍ୟୁଟି ବନ୍ଦ ହେଇଯାଏ ସେତେବେଳେ ବି ଆସନ୍ତି। ଆଉ ସିଏ ଯାଇଛନ୍ତି ତ ଯାଇଛନ୍ତି, ଆଉ ଆମେ ଖବର ପାଇନୁ। ତାପରେ ଆଜି ଖବର ପାଇଲା ବେଳକୁ ଏମିତିଆ ଘଟଣା।
ଖବର କେତେବେଳେ ପାଇଲେ?
ଆମେ ଖବର ପାଇଲୁ ଆଜି 10ଟା ସୁଦ୍ଧା।
ଏବେ ଯୋଉ ଝିଅ ଜଇଁ ଆପଣ କେତେ ବର୍ଷ ବାହାଘର ହବ ଝିଅକୁ?
ହଁ, ଝିଅକୁ ବାହାଘର ହେଲାଣି 10 ବର୍ଷ ହେଇଯିବ।
ପିଲାପିଲି କେତେ ଅଛି?
ଯୋଡ଼ିଏ ଝିଅ।
ଯୋଡ଼ିଏ ଝିଅ,
ଯୋଡ଼ିଏ ଝିଅ କେତେ ବର୍ଷର?
ହଁ, ଝିଅ ବଡ଼ ଝିଅ ଚତୁର୍ଥରେ ପଢ଼ୁଛି, ଆଉ ସାନ ଝିଅଟି ଘରେ ଅଛି। ଆଉ
ଛୋଟିଆଟି ଆଉ।
ଆଚ୍ଛା, କୌଣସି ପ୍ରକାର ସନ୍ଦେହ ହଉଛି ମୋର କ'ଣ ପାଇଁ ହେଇଛି ଘଟଣା? କିଛି କାହା ଉପରେ ସନ୍ଦେହ?
ଆଜ୍ଞା, ସନ୍ଦେହ ହେଉଛି କିଏ ମାରିଦେଇଛି, କ'ଣ କରିଛି ଆଉ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.